କଂଗ୍ରେସ ପାର୍ଟି ଆସନ୍ତା ଦିନରେ ଆମେ 15 ତାରିଖରେ ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ର୍ୟାଲି କରିବେ, ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। 35ଟା ସାଂଗଠନିକ ଜିଲ୍ଲାରେ 35 ଜଣ ନେତା 18 ତାରିଖ ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କର ଉପସ୍ଥିତ ରହି ଆହୁରି ଗୋଟେ ବଡ଼ ର୍ୟାଲି, ସେ ର୍ୟାଲି ମଧ୍ୟ ମଶାଲରେ ହେବ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ।
ବିଧାନସଭାରୁ 14 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ବି ଆପତ୍ତି ଉଠାଇଛି କଂଗ୍ରେସ। ନାରୀ ନିର୍ଯାତନା ବଢ଼ିଥିବାରୁ ବିଧାନସଭାରେ ଏନେଇ ଆଲୋଚନା କରିବାକୁ ଚାହିଁଥିଲୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। କିନ୍ତୁ 14 ବିଧାୟକଙ୍କ ପ୍ରତିବାଦ ଦେଖି ସରକାର ଭୟଭୀତ ହେଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ ବିଧାନସଭା ହାଉସ୍ କମିଟି ଗଠନ ଦାବି ନ ଶୁଣି ବିଧାୟକଙ୍କୁ ନିଲମ୍ବିତ କଲେ। ବିଧାୟକମାନଙ୍କୁ ରାତିରେ ପୋଲିସ ମାଡ଼ ମାରିଲେ। ହାଉସ୍ କମିଟି ଗଠନ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ରାମଚନ୍ଦ୍ର କାଡାମ।
ଆମମାନଙ୍କର ଯେଉଁ ଡିମାଣ୍ଡ ଥିଲା, ମାଆମାନଙ୍କର, ଝିଅମାନେ, ଛାତ୍ରୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ତା ଉପରେ ଗୋଟେ ହାଉସ୍ କମିଟି କରାହବ, ତାକୁ କରାଇ ନ ଦେଇକିରି ଆମକୁ ସମସ୍ତଙ୍କୁ 14 ବିଧାୟକକୁ ହାଉସ୍ରୁ ବହିଷ୍କୃତ କରାଗଲା। ଇଏ ଯେଉଁ କଳା ଆଇନ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, କଂଗ୍ରେସକୁ ବିଧାନସଭା ଭିତରେ ସବୁ ସମସ୍ୟା ଭିତରକୁ ଆମେ ଯେଉଁ ସମସ୍ୟା ଥିଲା, ଯେଉଁ ନାରୀ ସମସ୍ୟା ଥିଲା, ତାକୁ ସେମାନେ ଆମକୁ ବହିଷ୍କୃତ କରିଦେଲେ। ଅସମ୍ମାନ ଯେତେ ହେବା କଥା ବିଧାୟକଙ୍କୁ, ସେଭଳି ଅନେକ ଅସମ୍ମାନ କରାଗଲା। ଦଳ ଯେଉଁ ନିଷ୍ପତ୍ତି ନେବ, ଆମେ ସେଟା ହବୁ। ଆଉ ଆକୁ ନିଶ୍ଚୟ ଭାବେ ଏ ସରକାର କରାଇ ନ ଦେବା, ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ଆମର କଂଗ୍ରେସ ପାର୍ଟିର ବିଧାୟକ ଦଳର ଲଢ଼େଇ ନିଶ୍ଚୟ ଭାବେ ଜାରି ରହିବ।
ଭକ୍ତଚରଣ ଦାସ। କର୍ମୀ ପୋଲିସ ଖଣ୍ଡଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। Bureau report, Kalinga TV.